ଆସନ୍ତା 2 ଦିନରେ ଖରା ଛୁଟି ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଏହି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରସ୍ତାବ। ମେ 6 ପୂର୍ବରୁ ଆଗୁଆ ଛୁଟି ପାଇଁ ଦିଆଯାଇଛି ପ୍ରସ୍ତାବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆସନ୍ତା 2 ଦିନରେ ଖରା ଛୁଟି ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରସ୍ତାବ ରହିଛି। ମେ 6 ପୂର୍ବରୁ ଆଗୁଆ ଛୁଟି ପାଇଁ ଏ ପ୍ରସ୍ତାବ ରହିଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି।
ଦେଖନ୍ତୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସାରା ରାଜ୍ୟରେ କେଉଁ କେଉଁ ପଦକ୍ଷେପ ନେବାର ଅଛି, ସେ ବାବଦରେ ଆମେ ଆଦେଶନାମା ଜାରି କରି ସାରିଛୁ। ସେଥିରେ ସକାଳୁଆ ସ୍କୁଲ କଲେଜ ହେବାଠାରୁ ଆରମ୍ଭ କରିକିରି ଅଫିସ ଦପ୍ତର ମଧ୍ୟ ସକାଳୁଆ ହେଇଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯେଉଁଟା ଦିନ ଦ୍ୱିପହରରେ ହେଉଥିଲା, ତାକୁ ମଧ୍ୟ 7ରୁ 8:30 ଇଏ ସମୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲୁଛି। ଇଏ କ୍ରମରେ ଧୀରେ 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 ଯେହେତୁ ତାପମାନ ବୃଦ୍ଧି ପାଉଛି, ତାକୁ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ ଯେଉଁମାନେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ହାୟର ଏଜୁକେସନର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସନ୍ଧ୍ୟାରେ ମୁଁ ଡକେଇଛି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଗୋଟେ ବୈଠକ ଅଛି। ସେ ବୈଠକ ପରେ higher education department, labour department ଏବଂ ଅନ୍ୟ ଡିପାର୍ଟମେଣ୍ଟ ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକରି ପରିବର୍ତ୍ତିତ ପୃଷ୍ଠଭୂମିରେ ଆଉ ଯାହା କରଣୀୟ ଅଛି, ସେ ବାବଦରେ ନିର୍ଦ୍ଦେଶନାମା ଆମେ ଜାରି କରିଦେବୁ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ଏମାନଙ୍କର ଯେଉଁ ଭୂମିକା ସହାୟତା ଦେବା ପାଇଁ ମୋଟାମୋଟି ସବୁ ଜିଲ୍ଲାରେ କେତେ କେତେ ପାଣି ଛତ୍ର ଖୋଲିଛି, କେଉଁ କେଉଁ ଜାଗାରେ ପାଣି ସମସ୍ୟା ଅଛି ପିଇବା ପାଣି, କେଉଁ କେଉଁ ଜାଗାରେ ଆପଣଙ୍କର ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କୁ ଲଗେଇକରି ଟ୍ୟାଙ୍କର ପାଣି ପହଞ୍ଚା ଯାଇପାରିବ ପିଇବା ପାଣି, ତାର ମଧ୍ୟ ବ୍ୟବସ୍ଥା ଆମେ କରିସାରିଛୁ। ୟାର ବାହାରେ ରାସ୍ତା କାମ କରୁଥିବା ଶ୍ରମିକମାନେ ଏବଂ କଳକାରଖାନାରେ କାମ କରୁଥିବା ଏବଂ ଖଣି ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଆମେ ଜାରି କରିଛୁ। ଯେଉଁ ଯେଉଁ ଜାଗାରେ କାମ କରୁଛନ୍ତି ଶ୍ରମିକମାନେ, 11ଟା ଠାରୁ 3ଟା ପର୍ଯ୍ୟନ୍ତ ମୋଟାମୋଟି କାମ ବନ୍ଦ ରହିବ ଏବଂ ତାର ପୂର୍ବରୁ ଏବଂ ତାର ପରେ ଯେଉଁ କାମ ହେଉଛି, ସେଇଟା ମଧ୍ୟ ତାପମାନକୁ କମ୍ କରିବା ପାଇଁ ସ୍ପ୍ରିଙ୍କଲର ଲଗେଇକି ମଧ୍ୟ ପାଣି ଛିଞ୍ଚିବାର କାମଟା ମଧ୍ୟ ଖଣି ଖାଦାନମାନଙ୍କୁ ଆରମ୍ଭ ହେଇସାରିଲାଣି। ଇଏ କ୍ରମରେ ଆଜି ସନ୍ଧ୍ୟାରେ ବୈଠକ ହେଲା ପରେ ଆମେ ଆଉ ଅଧିକ ନିର୍ଦ୍ଦେଶନାମା ମାନେ ଜାରି କରିବୁ। କିନ୍ତୁ ତାର ସାଙ୍ଗରେ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଏଇଟା ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଆମେ ଯେଉଁ ନିର୍ଦ୍ଦେଶନାମା ଦେଇଥାଉ, ସେଇଟା ନିର୍ଦ୍ଦିଷ୍ଟ ଭାବରେ ସାରା ଓଡ଼ିଶା ପାଇଁ ଦେଇଥାଉ। କିନ୍ତୁ ସାରା ଓଡ଼ିଶାର ସବୁ ଜିଲ୍ଲାର ତାପମାନ ସମାନ ନୁହଁ। କେଉଁଠି ତାପମାନ ବେଶୀ, କେଉଁଠି ତାପମାନ କମ୍। ତେଣୁ ତାପମାନକୁ ଦୃଷ୍ଟିରେ ରଖିକରି, ବର୍ଦ୍ଧିତ ତାପମାନକୁ ଦୃଷ୍ଟିରେ ରଖିକରି ରାଜ୍ୟ ସରକାରଙ୍କର ଯେଉଁ ଏସ୍ଓପି ଜାରି ହେଇଛି, ତାର ବାହାରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଯଦି ଆବଶ୍ୟକତା ପଡ଼େ, ତାହେଲେ ଜିଲ୍ଲାର କଲେକ୍ଟର ଏବଂ ମାନଙ୍କୁ ଆମେ ଅଧିକୃତ ମଧ୍ୟ କରିଦେଇଛୁ। ତେଣୁ ସରକାରଙ୍କୁ ବିଶ୍ୱାସକୁ ନେଇକରି, ସରକାରଙ୍କର ଅନୁମୋଦନକୁ ଅପେକ୍ଷା ନ କରିକରି ଯେଉଁଟା ତୁରନ୍ତ ନିଷ୍ପତ୍ତି ନେବାର ଅଛି, ସେଇଭଳିଆ ନିଷ୍ପତ୍ତି ଲୋକଙ୍କର ଜୀବନ ରକ୍ଷା ଦୃଷ୍ଟିରୁ, ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଅଧିକ ନିଷ୍ପତ୍ତି, ପୁଣି ଆଉଥରେ ମୁଁ କହୁଛି, ସବୁ ପ୍ରକାର ଏସ୍ଓପି ବାହାରେ ମଧ୍ୟ କୌଣସି ନିଷ୍ପତ୍ତିର ଆବଶ୍ୟକତା ହେଲେ ଜିଲ୍ଲାପାଳମାନେ ନେଇପାରିବେ।
କିଛି ସ୍ଥାନରେ ହିଟଷ୍ଟ୍ରୋକର ମଧ୍ୟ ଖବର ଆସୁଛି ସାର୍।
ହିଟଷ୍ଟ୍ରୋକର ଦେଖନ୍ତୁ, ହିଟ୍ ଷ୍ଟ୍ରୋକ୍ ପାଇଁ ଯେତେ ପିଏଚସି, ସିଏଚସି ଅଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ରୁମ୍ ଦରକାର, ଏସି ରୁମ୍ ଦରକାର ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର, ସବୁ ପିଏଚସି, ସିଏଚସି ଠାରୁ ଆରମ୍ଭ କରି ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ବଡ଼ ଡାକ୍ତରଖାନାରେ ହେଇସାରିଲାଣି। ଗୁଡ଼ିଏ ଜିଲ୍ଲାରୁ ହିଟ୍ ଷ୍ଟ୍ରୋକ୍ର ମଧ୍ୟ ଖବର ଆସୁଛି, କିନ୍ତୁ ଯେଉଁମାନେ ହିଟ୍ ଷ୍ଟ୍ରୋକ୍ରେ ପ୍ରଭାବିତ ହୋଇଛନ୍ତି, ସେ ସମସ୍ତେ ଗୋଟେ ପରେ ଗୋଟେ ଡିସଚାର୍ଜ ହେବାଟା ମଧ୍ୟ ଆରମ୍ଭ କଲେଣି। ଏଇଟା ଏକ ସାମୟିକ ପ୍ରକ୍ରିୟା। ସିଧା ସମସ୍ତେ ଯେଉଁମାନେ ଘରୁ ବାହାରୁଛନ୍ତି, ପିଇବା ପାଣି ନେଇକରି ବାହାରନ୍ତୁ, ଘୋଳ ଦହି ପାଣି ନେଇକରି ବାହାରନ୍ତୁ, ଓଆରଏସ୍ ପ୍ୟାକେଟ୍ ନେଇକରି ବାହାରନ୍ତୁ ଓ କଳା ଚଷମା ପିନ୍ଧିକରି ବାହାରିଲେ ଆହୁରି ଉତ୍ତମ।
ମୁଣ୍ଡରେ ଓଦା କପଡ଼ା ମଧ୍ୟ ନେଇକରି ବାହାରନ୍ତୁ। ଇଏ ଖରା ଯେଉଁଭଳି ଭାବରେ ତାପମାନ ବଢ଼ୁଛି ଏବଂ ସାରା ବିଶ୍ୱରେ ଜଳବାୟୁ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେବା ପାଇଁ ଯାଉଛି, ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବୟସ୍କ ଲୋକ 10ଟା 11ଟା ପରେ ଆଦୌ ଘରୁ ବାହାରନ୍ତୁ ନାହିଁ। ଛୁଆମାନଙ୍କୁ ମଧ୍ୟ ବାହାରକୁ ବାହାରିବା ପାଇଁ ବାରଣ କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରର ବାବଦରେ ମଧ୍ୟ ଆମେ ତର୍ଜମା କରୁଛୁ। ଯଦି ତାପମାତ୍ରା ଆହୁରି ବୃଦ୍ଧି ପାଏ, ଏବେ ତ 8:30 ବେଳକୁ ଆମେ ଛାଡ଼ି ଦେଉଛୁ, ଯଦି ତାପମାତ୍ରା ଆହୁରି ବୃଦ୍ଧି ପାଏ ତାହେଲେ ଆବଶ୍ୟକ ପଡ଼ିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରିକିରି ସେମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା, ସେ ଖାଦ୍ୟର ବ୍ୟବସ୍ଥା ସରକାରୀ କଳର ମାଧ୍ୟମରେ ଯେଉଁମାନେ ଲାଭାର୍ଥୀ ଅଛନ୍ତି ଛୁଆମାନେ ତାଙ୍କର ଘରକୁ ମଧ୍ୟ ପଠାଇବା ପାଇଁ ଆମେ ବ୍ୟବସ୍ଥା କରିବୁ।